ଭୋଟ ପାଇଁ ନେତାଙ୍କର କେତେ ନାଟ। ନେତାଙ୍କ ଅଭିନୟକୁ ନେଇ ଦେଶ ସାରା ଚର୍ଚ୍ଚା। ଯେମିତି ଏବେ ନୂଆ ନାଟକ ଦେଖେଇଛନ୍ତି କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ। ଥରେ ଦେଖନ୍ତୁ ଏ ଦୃଶ୍ୟ। ଅଭିନବ ନିର୍ବାଚନୀ ପ୍ରଚାର, ଲୋକଙ୍କୁ ଆକୃଷ୍ଟ କରିବାକୁ ଖୋଦ୍ ଟ୍ରାକ୍ଟର ଚଢ଼ିଲେ କଂଗ୍ରେସ ସଭାପତି। ଆଜି ପଞ୍ଜାବର ଲୁଧିଆନାରେ ନିର୍ବାଚନୀ ପ୍ରଚାର ପାଇଁ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଏହି ସମୟରେ ନିକଟସ୍ଥ ଏକ ଚାଷ ଜମିରେ ଥିବା ଟ୍ରାକ୍ଟରକୁ ଚଳାଇଥିଲେ କଂଗ୍ରେସ ସଭାପତି। ତାଙ୍କର ଏହି ଟ୍ରାକ୍ଟର ଚଳାଇବା ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ତାଙ୍କ ସହ ଟ୍ରାକ୍ଟରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଲୁଧିଆନା ସାଂସଦ ରବନୀତ ବିଟ୍ଟୁ ଏବଂ କଂଗ୍ରେସ ନେତ୍ରୀ ଆଶା କୁମାରୀ ବି ବସିଥିଲେ। ତେବେ ରାହୁଲଙ୍କର ଏ ଟ୍ରାକ୍ଟର ନାଟ ଭୋଟ ଗୋଟେଇବାରେ କେତେ ସାହାଯ୍ୟ କରିବ, ତାହା ଦେଖିବାର କଥା।